ମା ସମଲେଶ୍ବରୀଙ୍କ ମନ୍ଦିର ସହ ରାସ୍ତାରେ ବର୍ଷା ଓ ଡ୍ରେନେଜ ପାଣି। ପୁଣି ମନ୍ଦିର ଗର୍ଭଗୃହରେ ପଶିଲା ପାଣି। ବଲାଙ୍ଗୀର ମା ସମଲେଶ୍ବରୀ ମନ୍ଦିର ଭିତରେ ଓ ଗର୍ଭଗୃହରେ ପଶିଲା ବର୍ଷା ଓ ଡ୍ରେନେଜ ପାଣି। ଏକ ଘଣ୍ଟା ଲଗାଣ ବର୍ଷାରେ ବେହାଲ ହେଲା ମନ୍ଦିର ସହ ରାସ୍ତା। ସବୁଠି ଆଣ୍ଠୁଏ ପାଣି। ତେବେ ବର୍ଷ ବର୍ଷ ଧରି ମା ସମଲେଶ୍ବରୀ ମନ୍ଦିରରେ ଏଭଳି ପରିସ୍ଥିତି ରହିଛି। ଲଗାଣ ବର୍ଷା ହେଲେ ମନ୍ଦିର ଓ ଗର୍ଭଗୃହ ଭିତରେ ଡ୍ରେନେଜ ଓ ବର୍ଷା ପାଣି ପଶୁଛି। ରାସ୍ତା ଉଚ୍ଚରେ ଥିବା ସହ ମନ୍ଦିର ତଳେ ରହିଯାଇଛି, ଯାହାଫଳରେ ଏଭଳି ପାଣି ପଶୁଛି। ଡ୍ରେନେଜ ପାଣି ପଶିବା ସହ ମାଙ୍କ ପୂଜାରେ ନୀତିକାନ୍ତିରେ ବାଧା ଉପୁଜିଛି। ଏନେଇ 3 କୋଟି ଟଙ୍କା ମନ୍ଦିର ନିର୍ମାଣ କରିବା ପାଇଁ ଆସିଥିଲା, ହେଲେ କିଛି କାମ ହୋଇନଥିବା ବେଳେ ଏବେ ଜବରଦଖଲ ପାଇଁ ମନ୍ଦିର ସମ୍ପୂର୍ଣ୍ଣ କାମ ହୋଇପାରୁନାହିଁ, ଯାହାକୁ ନେଇ ଏଭଳି ପରିସ୍ଥିତି। ତେବେ ମନ୍ଦିର ଠିକ୍ ଭାବରେ ନିର୍ମାଣ ପାଇଁ ପ୍ରଶାସନଠାରୁ ନେତା ସମସ୍ତଙ୍କୁ ଗୁହାରି କରିଥିଲେ ହେଁ କିଛି ସୁଫଳ ମିଳିନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ସହର ଗୋଟେ ଚେଷ୍ଟ ବୋର୍ଡ଼ ସହର। ଦୁଃଖ ଲାଗ୍ସି ମା ସମଲେଶ୍ୱରୀ ମନ୍ଦିରରେ ଯେତେବେଳେ ପାଏନ୍ ଢୋଲା ଆକେ ଦେଖୁନ୍, ନୂଆଖାଇ ତ ସରିଲାନ, ଦଶହରାର ଇଛେନ୍ ଆରମ୍ଭ ହେଲା ଟାଇମ୍ରେ ତ ଏଇଟା ଗୋଟେ ମାନେ ଭକ୍ତମାନଙ୍କର ଉପରେ ବହୁତ ଆଘାତ ସୃଷ୍ଟି ହେଉଛେ। କାଁ କରି ଏଇଟା ମଣିଷ କୃତ୍ୟ ବନ୍ୟା ହେଉଛେ। ତ ପ୍ରଶାସନ ଯଦି ଚାହେତା ବେଲେ ଠିକ୍ ହିସାବ ହେଇପାରତା। 3 କୋଟି 75 ଲକ୍ଷ ଟଙ୍କା କାମ ହେଇଛେ, ଡାଇଗ୍ରାମ ହେଇଯାଉଛି, କିନ୍ତୁ 2021ରୁ ଖାଲି ମରାମତି ନାଁରେ ପଇସା ରହି ପଡ଼ିଛି ଗଲା, କିଛି କାମ ଆଗକେ ନି ବଢ଼ବା। କିନ୍ତୁ ଆଜି ଯେନ୍ ବର୍ଷା ହେଲା, ମାର ମନ୍ଦିର ପୁରା ଉବୁଟୁବୁ, ଯେ ମାନେ ଆସ୍ଥା ବିଶ୍ୱାସର ଦେବୀ ଆଜି ବର୍ଷାରେ ନାଲି ନର୍ଦ୍ଦମା ପାଣିରେ ରହିଥିଲେ।
ବେଲେ ଅଭିଯୋଗ କଲା ପରେ ବି କେହି ନି ଶୁଣବାର, ସହର ଭିତରେ ଅଛେ ଫେର୍।
ଦେଖୁନ୍, 2021ରେ ଯେତେବେଳେ ମନ୍ଦିରଟା ଭାଙ୍ଗିଗଲା, ପ୍ରଶାସନକେ ବାରମ୍ବାର ଏଇଟା କରା ଟାଇମ୍ରେ ଗଲା, ଲୋକମାନେ ଗଲା ବହୁତ ଜଣ ଆନ୍ଦୋଳନ କରୁଛନ୍। ପ୍ରଶାସନ ଯଦି ଠିକ୍ ହିସାବରେ ନଜର ଦାୟିତ୍ୱ ନେତା, ଠିକ୍ ହିସାବରେ ଏଇଟା କର୍ତ୍ତା ବେଲେ ଆଜି ମାଙ୍କର ମନ୍ଦିରଟା ପାଣିରେ, ବର୍ଷା ପାଣି, ନାଲ ନର୍ଦ୍ଦମା ପାଣିରେ ନାଇଁ ଏଇଟା ଉବୁଟୁବୁ ନାଇଁ ହେତା।
ବାର ବାର ଅଭିଯୋଗ କରାହଉଛି କେନ୍ତାରେ ମାର ମନ୍ଦିର ଜଲ୍ଦି ତିଆରି କରାଯାଉ ବୋଲିକିରି, ଡ୍ରେନେଜ ବ୍ୟବସ୍ଥା ସବୁବେଳେ ଫେଲ୍ ରହୁଛି। ଆଜି ସମାନ ପରିସ୍ଥିତି, ଗର୍ଭଗୃହ ଭିତରକେ ଦୀପ ଫିପ ସବୁ ଢୁକିକି ରହିଥିଲା। ଏ ପରିସ୍ଥିତି ଦେଖିଲା ପରେ କେନ୍ତା ଲାଗୁଛି? ଆଜି ତକ୍ ସମାଧାନ ନେଇ ହେଇପାରିଲା ସେ ଗୋଟେ ଜିନିଷ।
ବଲାଙ୍ଗୀର ଗୋଟେ ଚେସବୋର୍ଡ଼ର ସହର, କିନ୍ତୁ ଦୁଃଖ ଲାଗୁଛି ଆଜି ଯେନ୍ ଅଛନ୍ ଆମର ଇନର୍ ନେତାମାନେ, ଲୋକମାନେ ବି ସେଥିରେ ଦାୟୀ ରହୁଛନ୍। ଆମର ଇନର୍ ରୋଡ଼ କାମ ହଉଛେ, ଡ୍ରେନ୍ କାମ ହଉଛେ, ରୋଡ଼ କାମ ଯେନ୍ ହଉଛେ କୁଡ଼ି କରି ନାଇଁ କରବା। ଆକ୍ଚୁଆଲି କୁଡ଼ି କରି ନାଇଁ କରବା। ଆଗରୁ ଏତେ ହାଇଟ୍ ଥିଲା କେଁ? ହାଇଟ୍ ନାଇଁ ଥିଲା, ତଳକେ ଥିଲା। ଯେତେବେଳେ ମା ମନ୍ଦିର ବି ହାଇଟ୍ ଥିଲା, ଏବେ ନାଇଁ କୁଡ଼ି କରି କରି ଏନ୍ତା ଅବସ୍ଥା କରୁଛନ୍।
ତ କେନ୍ତା ପାଣି କେନ୍ତା ହେଇଛି, କେତେ ପାଣି?
ଏଇଟା ତ ବନ୍ଧ ହେଇଗଲାନ ଭଳିଆ ଲାଗୁଛି। ଆଉ କେତେବେଳେ ମାଛ ଚାଷ ହେଇଯିବା କର୍ମା ଇନ ବାଗ ଲାଗଲାନ ମତେ।
ମନ୍ଦିର କାମ ବି ତ ଆରମ୍ଭ ହେଇଛି, ନି ସରିପାରବା?
ଏଟା ନାଇଁ ସରେନ, ଏଇଟା ଲାଗଲାନ ଏଇଟା। ଏଇଟା ଯୁଗ ହେଇଯିବା ଭଳିଆ ଲାଗୁଛି।
ସାଦା କାମଟେ ସହର ଭିତରେ ମନ୍ଦିରଟେ କରି ନାଇଁ ପାରବା?
ହଁ।
ଖରାପ ଲାଗୁଛି ନି ସବୁ ଦେଖ?
ବାଧ୍ୟ ଖରାପ ଲାଗୁଛି ମାଙ୍କର।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।